ଜମିବ ବିଜେପିର ହାଇଭୋଲ୍ଟେଜ ପ୍ରଚାର। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ଅମିତ ଶାହ। ଚାରିଟି ଜିଲ୍ଲାରେ ଅମିତ ଶାହ ପ୍ରଚାର କରିବେ। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ। ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଗତକାଲି ଯେମିତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳ ଏବଂ କଟକରେ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ପୁଣି ଥରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ ଚାରିଟି ଅଞ୍ଚଳରେ। ସମ୍ବଲପୁର, ପରଜଙ୍ଗ, ନୟାଗଡ଼ରେ ସମାବେଶର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ବି ଅମିତ ଶାହ ପ୍ରଚାର କରିବେ। ବିଫଳତା ରାଜ୍ୟ ସରକାରଙ୍କର ଯାହା ରହିଛି, ସେ ବିଫଳତାକୁ ପ୍ରସଙ୍ଗ କରି ସାମ୍ନାକୁ ଆଣିବେ ପ୍ରାର୍ଥୀଙ୍କ ନିକଟରେ ଏବଂ ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ପାଇଁ ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ କେନ୍ଦ୍ର ସରକାରଙ୍କର ଯେଉଁ ଇସ୍ତାହାର ଏବଂ ନିର୍ବାଚନୀ ପ୍ରସଙ୍ଗ ରହିଛି, ମୋଦି ଗ୍ୟାରେଣ୍ଟି, ଏସବୁକୁ ଲୋକଙ୍କ ପାଖରେ ରଖିବେ। ଚାରିଟି ସ୍ଥାନରେ ହାଇଭୋଲ୍ଟେଜ ସମାବେଶ ଅଛି, ପ୍ରଚାର ମଧ୍ୟ କରିବେ। କେନ୍ଦୁଝରରେ ବି ଅମିତ ଶାହ ପ୍ରଚାର କରିବେ। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ଅମିତ ଶାହ। ଏବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ରାଜ୍ୟରେ 25 ତାରିଖରେ। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ସମାବେଶର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାର୍ଥୀଙ୍କୁ ବୁଷ୍ଟ କରିବ ଅମିତ ଶାହଙ୍କର ଗସ୍ତ। ଏବଂ ଅନ୍ୟପକ୍ଷରେ ଯେଉଁମାନେ ଦଳୀୟ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଏହା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଚାରିଟି ଜିଲ୍ଲାରେ ଅମିତ ଶାହ ପ୍ରଚାର କରିବେ। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ ଜନସମାବେଶ ଆୟୋଜିତ ହେବ। ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ତା ସହିତ ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ। ଅମିତ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ। ଏବଂ ଆଜି ପୁଣି ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହ। ସମ୍ବଲପୁର, ପରଜଙ୍ଗ, ନୟାଗଡ଼, ତା ସହିତ କେନ୍ଦୁଝରରେ ବି ଅମିତ ଶାହଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ବିଜେପିର ପ୍ରାର୍ଥୀମାନେ ଅଧିକ ବୁଷ୍ଟ ହେବେ, ସେମାନେ ଅଧିକ ଉତ୍ସାହିତ ଯେ ବିଜେପିର ଚାଣକ୍ୟ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ସେମାନଙ୍କ ଅଞ୍ଚଳକୁ ଏବଂ ସେଠାରେ ହାଇ ଭୋଲ୍ଟେଜ ପ୍ରଚାର କରିବେ। ମୋଦି ସଂକଳ୍ପ, ତା ସହିତ ମୋଦିଙ୍କ ଗ୍ୟାରେଣ୍ଟି ସହ ବିଜେପି ଯେଉଁଭଳି ଭାବରେ ଇସ୍ତାହାରରେ ବିଭିନ୍ନ ପ୍ରସଙ୍ଗକୁ ସ୍ଥାନ ଦେଇଛି, ସେସବୁ ପ୍ରସଙ୍ଗକୁ ପ୍ରାର୍ଥୀଙ୍କ ନିକଟରେ, ଜନତାଙ୍କ ନିକଟରେ ରଖିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ଜନତାଙ୍କ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରଖିବେ। ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା, ତା ଛଡ଼ା 35 ବିଧାନସଭା ଆସନରେ ମଧ୍ୟ ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 67.79% ମତଦାନ ହୋଇଥିବା ସୂଚନା ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ରେ ସର୍ବାଧିକ 74.27% ମତଦାନ ହୋଇଛି। ମତଦାନ ଲାଗି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକେ ଲମ୍ବା ଲାଇନରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ, ନିଜ ମନପସନ୍ଦର ନେତା ବାଛିଥିଲେ। କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ଶାନ୍ତିପୂର୍ଣ୍ଣ ରହିଥିଲା ପୁରା ମତଦାନ ପ୍ରକ୍ରିୟା। ଓଡ଼ିଶାରେ ଶେଷ ଖବର ସୁଦ୍ଧା 67.79% ମତଦାନ ହୋଇଥିବା ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ କାଁ ଭାଁ ଗଣ୍ଡଗୋଳ ଏବଂ କିଛି ସ୍ଥାନରେ ଇଭିଏମ୍ର ଅଚଳ ଖବର ଆସିଥିଲା ମଧ୍ୟ ସାମ୍ନାକୁ। ତା ସହିତ କିଛି ସ୍ଥାନରେ ବିଦ୍ୟୁତ କାଟ ଜନିତ ସମସ୍ୟା ମଧ୍ୟ ଭୋଗ କରିଥିଲେ ଲୋକେ, ଯାହାଫଳରେ ଭୋଟ ଦାନରେ ବିଳମ୍ବ ରହିଥିଲା ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ପରସେଣ୍ଟେଜ 60% ଉପରେ ରହିଥିଲା, ତାହା ଶେଷ ଖବର ସୁଦ୍ଧା 67.79% ହୋଇଥିବା ସୂଚନା ମିଳୁଛି। ଏବଂ ବରଗଡ଼ରେ ସର୍ବାଧିକ ମତଦାନ ହୋଇଛି ଗତକାଲି, 74.27% ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଏ ସବୁର ଫଳାଫଳ ଜୁନ୍ 4 ତାରିଖରେ ସାମ୍ନାକୁ ଆସିବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେମିତି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, ସକାଳୁ ସକାଳୁ ଘରର ମହିଳାମାନେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ବିଶେଷ କରି 5 ଲୋକସଭା ଏବଂ ତା ଅନ୍ତର୍ଗତ 35 ବିଧାନସଭା ଆସନରେ ଭୋଟ ପଡ଼ିଥିଲା ଏବଂ ଶେଷ ଖବର ସୁଦ୍ଧା 67.79% ମତଦାନ ହୋଇଥିବା ସୂଚନା ମିଳିଛି, ଯାହା ଭିତରୁ ବରଗଡ଼ରେ ସର୍ବାଧିକ 74.27% ମତଦାନ ହୋଇଥିବା ସୂଚନା ମିଳୁଛି। ଆମେ ନେଇକି ଅଧିକ ଅପଡେଟ୍ ନେବା, ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୋଟ ପରସେଣ୍ଟେଜ କେତେ ପର୍ଯ୍ୟନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛି?
ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ବର୍ତ୍ତମାନ ପାଖାପାଖି 70% ପର୍ଯ୍ୟନ୍ତ ଯୋଉ ଭୋଟ ପରସେଣ୍ଟ ବର୍ତ୍ତମାନ ଆସିଛି, ଯାହା ଆପଣ ମଧ୍ୟ କହୁଛନ୍ତି, ଏବଂ ବରଗଡ଼ରେ ସର୍ବାଧିକ ଭୋଟ ପ୍ରତିଶତ ହେଇଛି। ଆମେ ଯାହା ଦେଖିଥିଲୁ ପୂର୍ବ ବର୍ଷ ଅପେକ୍ଷା ଭୋଟ ଯୋଉଭଳି ଭାବରେ ଭୋଟର ମାନଙ୍କର ସଂଖ୍ୟା ଥିଲା, ଯୋଉଭଳି ଭାବରେ ଲମ୍ବା ଧାଡି ଥିଲା, କୁହାଯାଉଥିଲା ଯେ 70% ପାଖାପାଖି ମତଦାନ ହେବ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି ଯେ ପାଖାପାଖି 70% ଯଦି ବା ନ ହେଇଛି, 69% ପର୍ଯ୍ୟନ୍ତ ପାଖାପାଖି ଭୋଟ ପ୍ରତିଶତ ଯାଇଛି। ତେଣୁକରି କହିପାରିବା ଯେ ଯୋଉ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ନିର୍ବାଚନ ହେଇଥିଲା, ସେ ମଧ୍ୟ ସେ 70% ପାଖାପାଖି ମତଦାନ ଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଭୋଟ ପ୍ରତିଶତ ଯାଇଛି। ତେବେ ଯେହେତୁ ଯୋଉ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଇଥିଲା ଯେ ଗତକାଲି ଯେତେବେଳେ ନିର୍ବାଚନ ସରିଲା, କିଛି ସ୍ଥାନରେ ଆପଣ ଦେଖିବେ ଯେ ରାତି ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଥିଲା, ଯେଉଁମାନେ ଭିତରେ ଥିଲେ ସେମାନେ ଭୋଟିଂ କରୁଥିଲେ। ତେଣୁକରି ଆଜି ଅପଡେଟ୍ ଆସିବ ବୋଲି କୁହାଯାଉଥିଲା ଏବଂ ଆଜି ଯାହା ଅପଡେଟ୍ ମଧ୍ୟ ଆସିକି ପହଞ୍ଚିଛି, ସେଇ ଅନୁସାରେ ଜଣାପଡୁଛି ଯେ ଓଡ଼ିଶାରେ 70% ପାଖାପାଖି ଯାଇଛି। ତେଣୁକରି ଆମେ ଗୋଟିଏ କଥା କହିପାରିବା ଯେ ପୂର୍ବ ନିର୍ବାଚନରେ ଯୋଉ ପ୍ରତିଶତ ଭୋଟ ରହିଥିଲା, ଏଥର ନିର୍ବାଚନରେ ମଧ୍ୟ ସେଇ ରହିଛି ଏବଂ ଭୋଟ ହାର ଯଦି ଦେଖିବାକୁ ଗଲେ ଯେ ପୂର୍ବ ବର୍ଷ ଯାହା ସମାନ ରହୁଥିଲା, ସେଇ ଅନୁସାରେ ରହୁଛି। ତେଣୁ
ଆଚ୍ଛା, ଗତଥର ମାନେ ସତ୍ୟଜିତ, ପ୍ରଥମ ପର୍ଯ୍ୟାୟ କଥା ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମରୁ ହିଁ କମ୍ ଭୋଟ ପରସେଣ୍ଟେଜ ସାମ୍ନାକୁ ଆସିଥିଲା ବ୍ରହ୍ମପୁରରେ ଏବଂ ଏଥର ବି ଆସ୍କାରୁ 60.78% ମତଦାନ ହାର ଆସୁଛି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଯଦି ଆପଣ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ମତଦାନ ହେଇଥିଲା, ସେ ସମୟରେ ସର୍ବାଧିକ କମ ଭୋଟ, ଯଦି ଆମେ ଦେଖିବା ଯେ ସବୁଠୁ କମ ଭୋଟ ପ୍ରତିଶତ ରହିଥିଲା। ଆଉ ଏଇ ଯୋଉ କଥା କହିଲେ ଆପଣ ଯେ ଗତକାଲି ଯେତେବେଳେ ନିର୍ବାଚନ ହେଇଥିଲା, ଆସ୍କା ଲୋକସଭା କ୍ଷେତ୍ର, ତା ସହିତ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଏଇସବୁ ଲୋକସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ଆମେ ପ୍ରଥମରୁ ଦେଖିବେ ଆପଣ ଯେ ଯେତେବେଳେ ଭୋଟଦାନ ଆରମ୍ଭ ହୋଇଥିଲା, ସେଇ ସମୟରୁ ହିଁ ଆସ୍କାରେ ଯୋଉ ମତଦାନ ପ୍ରତିଶତ ରହିଥିଲା ତାହା ଟିକେ କମ ରହିଥିଲା। ଏବଂ ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ମଧ୍ୟ ଯୋଉ ଭୋଟ ପ୍ରତିଶତ ଆସିଛି, ସେଥିରେ ଆସ୍କାର ଭୋଟ ପ୍ରତିଶତ ଟିକେ କମ ରହୁଛି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ଗଞ୍ଜାମର ଟିକେ ସ୍ଥିତି ଉଦ୍ବେଗଜନକ ରହିଛି। ଆଉ ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ ନିର୍ବାଚନରେ କିଛି ଜାଗାରେ ବିଶୃଙ୍ଖଳା ମଧ୍ୟ ଆସ୍କା ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା।
କିଛି ନିର୍ବାଚନୀ ହିଂସାର ଖବର ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଛି, ତା ଭିତରୁ ସର୍ବନିମ୍ନ 60.78% ଆସ୍କାରେ ରହିଛି। ବରଗଡ଼ ସର୍ବାଧିକ ମତଦାନ ହାର ରହିଛି 74.27%, ବଲାଙ୍ଗୀରରେ 66.36%, କନ୍ଧମାଳରେ 70.37% ଏବଂ ସୁନ୍ଦରଗଡ଼ରେ 67.74% ମତଦାନ ହାର ସାମ୍ନାକୁ ଆସିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।